ଜ୍ୟୋତିର୍ମୟୀ ନାୟକଙ୍କ ପାଇଁ ପ୍ରାର୍ଥନା, ଜଳୁଛି ଅଖଣ୍ଡ ଦୀପ। ରାଜ୍ୟ ପାଇଁ ଗର୍ବ ସାଜିଛନ୍ତି ନୀଳଗିରିର ଝିଅ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍-୧୬ରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶିତ କରାଉଛନ୍ତି ଏବଂ ନିଜର ଗୀତ ମାଧ୍ୟମରେ ଜାତୀୟ ସ୍ତରରେ ଓଡ଼ିଶା ସମେତ ନୀଳଗିରି ପାଇଁ ମଧ୍ୟ ଗର୍ବ ଆଣିଦେଇଛନ୍ତି। ତେବେ ନିକଟରେ ହେବାକୁ ଥିବା ଇଣ୍ଡିଆନ୍ ଆଇଡଲ୍-୧୬ର ଫାଇନାଲରେ ଜିତିବା ପାଇଁ ଘର ଲୋକମାନେ ଭାଗବତ ମନ୍ଦୀରରେ ଅଖଣ୍ଡ ଦୀପ ଜାଳିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି।
ବହୁତ ଖୁସି ଲାଗୁଛି, ଏତେ ଗର୍ବିତ ଲାଗୁଛି, ଯାହାକି ଆମେ ସକାଳୁ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ସବୁବେଳେ ଦୀପ ଜାଳି ପ୍ରାର୍ଥନା କରୁଛି। ପ୍ରଭୁ ଆମ ଭାଗବତ ଗୋସାଇଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ପ୍ରଭୁ ଆମ ଛୁଆକୁ ଯେମିତି ଜିତେଇକି ମୁକୁଟ ପିନ୍ଧିକି ଆମ ମାନେ ଘରେ ଆସି ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରୁ। ଏତେ ଖୁସି ତାର ଆଉ ମାନେ କଳନା କରି ହେଉନି। ମାନେ ଉପମୁଖ୍ୟମନ୍ତ୍ରୀ ଆଜି ଯେଉଁ ମାନେ ଟ୍ୱିଟ୍ କରିବା ଦ୍ୱାରା ସମସ୍ତଙ୍କୁ ଏତେ ଗର୍ବିତ ଜାଣିବା ପରେ, ଯାହା ହଉ ରାଜ୍ୟ ସରକାରଙ୍କର ଏମିତି ଭାବରେ ପିଲା ପ୍ରତି ଗୋଟେ ତା ମୁଣ୍ଡ ଉପରେ ହାତ ରହିଛି, ମାନେ ଛୁଆର ମୁଣ୍ଡ ଉପରେ ହାତ ରହିଛି, ଏତେ ଖୁସି ଲାଗୁଛି ଆଉ ଭାବି ବି ପାରିବନି।
ସେ ଦୀପ ବସଉଛେ, ପୂଜା କରୁଛେ, ଆସିନେ ଝିଅ ଆସିନେ ବି ପୂଜା କରିବା। ଆଉ ଏଇଭଳି ଆଉ ଡେଲି ଦୀପ ଜଳା ହଉଛି, ସକାଳୁ କାଲି ସକାଳୁ ପର୍ଯ୍ୟନ୍ତ ଦୀପ ବସ। ହଁ, ଖୁସି ଲାଗୁଛି। ନାତୁଣୀ ଗୋଟେ ବୋଲି ନାତୁଣୀ, ସେ ବହୁତ ଭଲ ଆଉ ବହୁତ ସ୍ନେହୀ।
ତେବେ ଜ୍ୟୋତିର୍ମୟୀଙ୍କ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ କମାଲ କରୁଛନ୍ତି ଜ୍ୟୋତିର୍ମୟୀ। ଏହା ସହିତ ତାଙ୍କ ପାଇଁ ମଧ୍ୟ ଅଖଣ୍ଡ ଦୀପ ତାଙ୍କ ପରିବାର ପକ୍ଷ ଜାଳିଛନ୍ତି ଏବଂ ଏହି ବିଜୟର ମୁକୁଟ ସେ ପିନ୍ଧନ୍ତୁ ବୋଲି ପୁରା ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଣ୍ଠଶିଳ୍ପୀ ସୋହିନୀ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସୋହିନୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଦିନେ ଆପଣ ବି ଇଣ୍ଡିଆନ୍ ଆଇଡଲରେ ପାର୍ଟିସିପେଟ୍ କରିଥିଲେ ଏବଂ ଟପ୍ 6ରେ ମଧ୍ୟ ରହିଥିଲେ। ଆପଣଙ୍କ ପାଇଁ ବି ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଥିଲେ। ଯେହେତୁ ଆପଣ ଏଇ ସ୍ତର ଦେଇକି ଆସିଛନ୍ତି, ଆଜି ଜ୍ୟୋତିର୍ମୟୀଙ୍କ ପାଇଁ ଆପଣ କଣ କହିବା ପାଇଁ ଚାହିଁବେ?
ମୁଁ କହିବି କି ଜ୍ୟୋତିର୍ମୟୀ ଆହୁରି ଆଗକୁ ଯାଆନ୍ତୁ। ସେ ତାଙ୍କର ମୁଁ କହିବି କି ଇଣ୍ଡିଆନ୍ ଆଇଡଲ ଗୋଟେ ମ୍ୟୁଜିକ କ୍ୟାରିୟରର ମାପକାଠି ନୁହେଁ, ହେଲେ ସେ ସେଠିକି ଯାଇଛନ୍ତି, ତାଙ୍କର ସେଠି ଯାଇକି ଭିଜନ ବଢୁଛି, ମ୍ୟୁଜିକରେ ଆଉ କଣ କରିପାରିବେ, ତାଙ୍କର ସେଟା ଭିଜନ ନିଶ୍ଚିତ ବଢୁଥିବ ଆଉ ସେ ବହୁତ ଜିନିଷ ଶିଖିବାକୁ ପାଉଥିବେ। ଆଉ ମୁଁ ଏଇଆ ପ୍ରାର୍ଥନା କରିବି କି ସେ ଯୋଉ ପୋଜିସନରେ ରୁହନ୍ତୁ ସେଟା ମ୍ୟାଟର କରେନି, ହେଲେ ସେ ଓଡିଶାକୁ ଫେରି ମ୍ୟୁଜିକରେ କିଛି ଚେଞ୍ଜେସ୍ ଆଣନ୍ତୁ, ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଆହୁରି ଚେଞ୍ଜେସ୍ ଆଣନ୍ତୁ, ଆହୁରି କିଛି ଭଲ କରନ୍ତୁ।
ନିହାତି ଭାବରେ ଆମେ ବି ସେୟା ଆଶା କରିବା। କିନ୍ତୁ ଏହାରି ଭିତରେ ସମଗ୍ର ଓଡ଼ିଶାବାସୀ ବି ଚାହୁଁଛନ୍ତି ଯେ ଜ୍ୟୋତିର୍ମୟୀ କେମିତି ଇଣ୍ଡିଆନ୍ ଆଇଡଲ ର ଏହି ସିଜନକୁ ଜିତନ୍ତୁ ବୋଲି। ତ ସୋହିନୀ, ଯେତେବେଳେ ଆପଣ ବି ପାର୍ଟିସିପେଟ୍ କରୁଥିଲେ, ଟପ୍ 6ରେ ବି ଆପଣ ଥିଲେ, ତ ସେ ସମୟର ଅନୁଭୂତି ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାରଣ ଜ୍ୟୋତିର୍ମୟୀ ବି ବର୍ତ୍ତମାନ ଯେହେତୁ ସେଠାରେ ରହିଛନ୍ତି, ଯଦି ସେ ଆପଣଙ୍କୁ ମଧ୍ୟ ଶୁଣୁଥାନ୍ତି, ହୁଏତ ତାଙ୍କ ଭିତରେ ଇଏ ଆତ୍ମବିଶ୍ୱାସ ନିହାତି ଭାବରେ ଜାଗ୍ରତ ହବ ଆହୁରି ଆଗକୁ ବଢିବା ପାଇଁ ଏବଂ ଆହୁରି ଭଲ ଗୀତ ପରିବେଷଣ କରିବା ପାଇଁ।
ନିହାତି, ମୁଁ ଯେବେ ଯାଇଥିଲି ସେତେବେଳେ ବହୁତ ଜିନିଷ ଆମକୁ ଶିଖା ହଉଥିଲା। ସେମ୍ କଥା କହିବି କି ସେଠି ଯାଇକି ମୋର ଭିଜନ ଖୋଲିଲା, ଯୋଉଟା କି ମୁଁ ଚାହୁଁଥିଲି କି ଯୋଉଠି ଓଡିଶାରେ ଯେତେବେଳେ ଥିଲି ସେତେବେଳେ ବୁଝି ପାରୁନଥିଲି କେମିତି ମ୍ୟୁଜିକରେ ଆହୁରି କଣ କରିହବ, କଣ ମାନେ ତାଙ୍କ ଭଳିଆ ମୁଁ ବି ପ୍ଲେବ୍ୟାକ୍ କରିସାରିଥିଲି ସେତେବେଳେ, ହେଲେ ପ୍ଲେବ୍ୟାକ୍ କରିକି ପୁଣି ଯାଇଥିଲି ରିଆଲିଟି ଶୋରେ। ଏଥିପାଇଁ ଯାଇଥିଲି କି 10 ଜଣ ଲୋକଙ୍କ ସାଙ୍ଗରେ ମିଶିଲେ, 10 ଜଣ ପିଲାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ସାଙ୍ଗରେ ମ୍ୟୁଜିକାଲି ଡିସ୍କସନ ହୁଏ, ତ ସେଇଥିରୁ ବହୁତ ବହୁତ କିଛି ଏକ୍ସପିରିଏନ୍ସ ମିଳେ। ତ ସେମ୍ ଜିନିଷ ମୋ ସାଙ୍ଗରେ ହେଇଥିଲା। ହେଲେ ସେ ଟାଇମରେ ଇଣ୍ଡିଆନ ଆଇଡଲ ଯିବା ବହୁତ କଷ୍ଟ ଥିଲା, ଆଉ ସେ ଟାଇମରେ ଇଣ୍ଡିଆନ ଆଇଡଲ 3-4 ବର୍ଷରେ ଥରେ ଆସୁଥିଲା, ଯେମିତିକି ଏବେ ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି, ସବୁ ବର୍ଷ ଇଣ୍ଡିଆନ ଆଇଡଲ ହଉ କି ଅଲଗା ଅଲଗା ଚ୍ୟାନେଲରେ ଆସୁଛି। ହେଲେ ସେ ଏବେ ବହୁତ ଏବେ ଟିକେ ମାନେ ପାଖାପାଖି ହେଇଯାଇଛି କି ଯିବାକୁ ସୁବିଧା ହଉଛି, ପିଲାମାନେ ପାର୍ଟିସିପେଟ କରିପାରୁଛନ୍ତି। ହେଲେ ଜ୍ୟୋତିର୍ମୟୀଙ୍କ ପାଇଁ କି ମୋର ସବୁବେଳେ ୱିଶେସ୍ ରହିବ କି ସେ ଭଲ କରନ୍ତୁ, ଇଣ୍ଡିଆନ ଆଇଡଲ ହଉ କି ତାପରେ ବି ଯାହା କରିବେ ମ୍ୟୁଜିକ ଫିଲ୍ଡରେ, ମୋର ବ୍ଲେସିଂସ ଏବଂ ଭଲ ପାଇବା ତାଙ୍କ ପାଇଁ କି ସବୁବେଳେ ରହିଛି ଏବଂ ରହିଥିବ।
ଆଜ୍ଞା।
ତ ସୋହିନୀ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ସେଠି ଟପ୍ 6ରେ ରହିଥିଲେ, ସେ ସମୟର ଅନୁଭୂତି ବି ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆପଣ କେମିତି ପ୍ରାକ୍ଟିସ କରନ୍ତି, କେମିତି ରିଆଜ କରନ୍ତି, କେତେ ସମୟ ଶୁଅନ୍ତି, ଖାଇବା ପିଇବା ଉପରେ କେମିତି ଧ୍ୟାନ ରଖନ୍ତି, ତ ସେ ସମ୍ପର୍କରେ ଆପଣ ଟିକେ କହିବା ପାଇଁ ଚାହିଁବେ?
ରିଆଜ ତ ସବୁବେଳେ ଚାଲୁଥାଏ, ପ୍ରାକ୍ଟିସ ବହୁତ ଟାଇମ ହୁଏ। ଇଭେନ ଆମକୁ ଟାଇମ ବି ମିଳେନି କି ଘର ଲୋକଙ୍କ ସାଙ୍ଗରେ କଥା ହବା ପାଇଁ। ମୁଁ ଜାଣିନି ଏବେ ତାଙ୍କୁ କେମିତି ଗ୍ରୁମ କରାହଉଛି, ହେଲେ ଆମ ଟାଇମରେ ଏମିତି ଥିଲା କି ଆମେ ସପ୍ତାହରେ ଥରଟେ ଫୋନ ପାଉଥିଲୁ ଘଣ୍ଟାଟେ ପାଇଁ କି। ଆମ ପାଖରେ ଫୋନ ବି ନଥିଲା, ସିମ୍ ନଥାଏ ଫୋନରେ, କାହାକୁ ବାହାର ୱାର୍ଲଡ ସାଙ୍ଗରେ କନେକ୍ଟେଡ ରହିବା ପାଇଁ ଆମ ପାଖରେ ଫୋନ ନଥାଏ। ତ ସେମିତି ଥିଲା। ଆଉ କିନ୍ତୁ ପ୍ରାକ୍ଟିସ ରେଗୁଲାରଲି ଚାଲୁଥିଲା। ତା ସାଙ୍ଗେ ସାଙ୍ଗେ ମୋର ସୌଭାଗ୍ୟ ଥିଲା କି ଲତାଜୀଙ୍କ ସାଙ୍ଗରେ ଦେଖା କରିବା। ଆଶାଜୀ ଆମର ଜଜ୍ ଥିଲେ, ଯାହାଙ୍କଠୁ ମୁଁ ବ୍ୟାକ୍ ଷ୍ଟେଜରେ ବହୁତ ଟିପ୍ସ ପାଉଥିଲି। ଆଉ ସେ ମଧ୍ୟ ମତେ ମୋର ଯାହା ଯାହା ପ୍ରୋବ୍ଲେମ ଥିଲା, କେମିତି କଣ ପ୍ରାକ୍ଟିସ କରିବାକୁ ହୁଏ, ସେ ସବୁରେ ମତେ ଜଗୁଥିଲେ, ଯାହାକି ମତେ ପରବର୍ତ୍ତୀ ସମୟରେ ବହୁତ ହେଲ୍ପ କଲା। ସେ ସବୁ ଜିନିଷ ପ୍ଲେବ୍ୟାକ୍ ସିଙ୍ଗିଂ ହଉ କି ମ୍ୟୁଜିକ ଫିଲ୍ଡରେ ମତେ ବହୁତ ହେଲ୍ପ କଲା ଏସବୁ।
ଆଜ୍ଞା, ତ ସୋହିନୀ, ଏହାରି ଭିତରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଭୋଟିଂ ପ୍ରକୃତରେ କେତେ ମ୍ୟାଟର କରେ ଏବଂ ଜ୍ୟୋତିର୍ମୟୀଙ୍କୁ ଭୋଟ ଦେବା ପାଇଁ ଆପଣ ଓଡ଼ିଶାବାସୀଙ୍କୁ କଣ ନିବେଦନ କରିବା ପାଇଁ ଚାହିଁବେ?
ଭୋଟିଂ ଆମ ଟାଇମରେ ତ ସେତେବେଳେ ଚାର୍ଜେବଲ ଥିଲା, ହେଲେ ଏବେ ତ ଭୋଟିଂ ଚାର୍ଜେବଲ ନାହିଁ। ଏବେ ତ ବହୁତ ଇଜି ହେଇଯାଇଛି। ଆଉ ଆମ ଓଡିଶାରୁ ଯେହେତୁ ଜଣେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି, ତାଠୁ ବଡ ଗର୍ବ ଆଉ କଣ ହେଇପାରେ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏବେ ତ ବହୁତ ହି ଇଜି ହେଇଯାଇଛି, ହାତ ପାଖରେ ହିଁ ଭୋଟିଂ ସିଷ୍ଟମ ର ସବୁ ଜିନିଷ ଦିଆ ହେଇଛି, ମୋବାଇଲ ଫୋନ ତ ହାତରେ ଅଛି। ତ ସମସ୍ତେ ବେଝିଝକ ହେଇକି ସମସ୍ତେ ଭୋଟ କରନ୍ତୁ ଜ୍ୟୋତିର୍ମୟୀଙ୍କୁ।
ଆଜ୍ଞା, ତ ଲଗାତାର ଭାବେ ଆମେ ଯେତେବେଳେ ସୋହିନୀ ଇଣ୍ଡିଆନ୍ ଆଇଡଲ ଦେଖୁ, ପ୍ରତି ୱିକ୍ରେ ଆମେ ଦେଖୁ ଯେ ଗୋଟେ ଗୋଟେ କନସେପ୍ଟକୁ ନେଇକି ଗୀତ ଆପଣମାନେ ପରିବେଷଣ କରନ୍ତି। ତ ସେ କନସେପ୍ଟ କେମିତି ଭାବରେ ଆପଣମାନଙ୍କୁ ଦିଆଯାଏ, ସେଇ କନସେପ୍ଟରେ ଆପଣ ଗୀତ କେମିତି ପ୍ରାକ୍ଟିସ କରନ୍ତି? ନିଜକୁ ଗୀତ ଚୁଜ୍ କରିବା ପାଇଁ ଆପଣମାନଙ୍କୁ ଦିଆଯାଏ ନା ଯାହା ଆପଣଙ୍କୁ ଦିଆଯାଏ ଟାସ୍କ, ସେ ଅନୁସାରେ ଆପଣମାନଙ୍କୁ ପରଫର୍ମ କରିବା ପାଇଁ ପଡେ?
ଆମେ କିଛି ଗୀତ ଚୁଜ୍ କରିଥାଉ, ବାକି ସେମାନେ ଆମର ଯିଏ ମେଣ୍ଟର ଥାଆନ୍ତି, ସିଏ ତାଙ୍କ ଆଡୁ ବି ସିଲେକ୍ସନ ଦିଅନ୍ତି ଆଉ ସିଏ ହିଁ ଡିସାଇଡ କରନ୍ତି କି ମାନେ ଯୋଉ ପାର୍ଟିସିପେଣ୍ଟ ମାନେ କଣ ଗାଇବେ। ତ ସେଇଭଳି ଭାବରେ ଆମର ପ୍ରାକ୍ଟିସ ହୁଏ, ସେମିତି ହିଁ ହଉଥିଲା। ମୋ ଟାଇମରେ ତ ସେୟା ହିଁ ହଉଥିଲା। ଆଉ କନସେପ୍ଟ ଆମର ଡାଇରେକ୍ଟର ହିଁ ବାଛନ୍ତି କି ଯେମିତି 90s ର କନସେପ୍ଟ ହଉ, 90s ଗୀତ ଯେମିତି ଥିଲା, ସିଏ ଗୋଟେ ଟାଇପ ର, କି ପ୍ୟାରେଲାଲଜୀଙ୍କର କମ୍ପୋଜିସନ, ତାଙ୍କର ଭାଓଲିନ ବେସ୍ ଥାଏ, ତାଙ୍କର ଅର୍କେଷ୍ଟ୍ରେସନ ବହୁତ ଥାଏ। ତ ସେମିତି ଗୋଟେ ଗୋଟେ କନସେପ୍ଟ ନେଇକି ସେମାନେ ପ୍ଲାନ୍ କରିଥାନ୍ତି। ବାକି ଏବେକା ଟ୍ରେଣ୍ଡିଙ୍ଗ ସଙ୍ଗ ବି ଗାଇବା ହୁଏ, ସେସବୁ ବି ଅପଡେଟେଡ କରାନ୍ତି ସବୁ ଜିନିଷରେ।
ଆଜ୍ଞା, ନିହାତି ଭାବରେ ଆପଣ ଆପଣଙ୍କର ଅନୁଭୂତି ବାଣ୍ଟୁଥିଲେ ସୋହିନୀ। ତ ଏହାରି ଭିତରେ ଯେମିତି ଆପଣ ଓଡ଼ିଶାବାସୀଙ୍କୁ ବି ନିବେଦନ କଲେ, ଆମେ ବି ନିହାତି ଭାବରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ ଜ୍ୟୋତିର୍ମୟୀଙ୍କୁ ଅଧିକରୁ ଅଧିକ ଭୋଟ ଦେଇ ନିହାତି ଭାବରେ ଜିତାନ୍ତୁ। ବହୁତ ବହୁତ ଧନ୍ୟବାଦ ସୋହିନୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.